ମତାମତ ଆସିଛି, ମଦ ବୋଝେଇ ଟ୍ରକ୍ଟେ ଆକ୍ସିଡେଣ୍ଟ କରିକି ପୋଖରୀ ଭିତରେ ଗଳି ପଡ଼ିବା ଓ ତାପରେ ଲୋକମାନେ ପୋଖରୀ ଭିତରେ ପଶିକି ମଦ ନେଇ ଯାଉଥିବା ଫ୍ୟୁଜ୍ ଉପରେ। ତାହେଲେ କ'ଣ ଲେଖିଛନ୍ତି ଦର୍ଶକ, ୟାକୁ ଦେଖିକି ଦେଖିଦେବା। ମଦ ପାଇଁ କିଛି ଲୋକ ଗାଧେଇ ପଡ଼ିଲେ, ଏମିତିରେ ଗାଧଉଥିବେ କି ନାହିଁ ସନ୍ଦେହ। ହଁ ଭାଇ, ଠିକ୍ କହିଲ। ଏଇନେ ଯେଉଁ ଶୀତ, ଇଲୋ ବୋଉଲୋ, ଖାଇସାରିଲା ପରେ ଉଠିକି ହାତ ଧୋଇବାକୁ ଇଚ୍ଛା ହେଉନାହିଁ, ଆଉ କିଏ ଗାଧେଇବାକୁ ଯାଉଛି? ଭଲ ହେଲା ମଦ ଲୋକଙ୍କୁ ଗାଧେଇ ଦେଲା। ଆଉ ଜଣେ ଭାଇ ସେମିତି ଲେଖିଛନ୍ତି, ମଦ ପ୍ଲସ୍ ପୋଖରୀ ପାଣି is equal to Ganga plus Yamuna, ତେଣୁ ଏହା ମହାସ୍ନାନ, ପ୍ରୟାଗରାଜ ଯିବା କ'ଣ ଦରକାର? ଭାଇ, ଆପଣ ଯେଉଁ ରେଟ୍ରେ ମଦ ଆଉ ସ୍ନାନକୁ ସନ୍ଧି ବିଚ୍ଛେଦ କଲେଣି, ନିହାତି ମଦ ଥିଓରିରେ ଆପଣ ଜଣେ ଏକ୍ସପର୍ଟ ଜଣାପଡ଼ୁଛନ୍ତି। ଆଉ ଜଣେ ଭାଇ ଆମର ଲେଖିଛନ୍ତି, ଲିକର ପାଇଁ କିଏ କେତେ ଫାଇନ୍ ଦେଇଥିବେ, ଚାନ୍ସ ମିଳିଛି ଯେତେବେଳେ ମାଗଣା ଭିଡ଼ି ଦେବେ। ଆଉ ହଁ ଭାଇ, ମାଗଣା ପାଇଲେ ତ ଆମ ଲୋକ ପିଚୁ ଗିଳି ଦିଅନ୍ତି। ଆଉ ଇଏ ତ ସହଜରେ ମଦ, ପୁଣି ଏଇନେ ସହଜରେ ପିକନିକ୍ ସିଜିନି, କିଏ ଛାଡ଼ିବ କହୁନାହାନ୍ତି? ଆଉ ଜଣେ ଭାଇ ଆମର ଲେଖିଛନ୍ତି, ମଦିରା କା ମାୟା ହେ। ହଁ ଭାଇ, ସେଇ ମାୟାରେ ତ ଏଠି ଅଧା ସଂସାର ବାୟା।